ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। National Stock Exchange of India Limited, ଯେଉଁଟାକି NSE ତରଫରୁ ରିସେଣ୍ଟଲି ମାନେ ଅକ୍ଟୋବର 18 ତାରିଖରେ ଗୋଟେ ସାର୍କୁଲାର ଆସିଛି ଯେ ଡେରିଭେଟିଭ୍ସ ଉପରେ ଗୋଟେ ଲଟ୍ ସାଇଜ୍ ଉପରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ସେଇଟା କ'ଣ, କାହିଁକି ସେ ପରିବର୍ତ୍ତନ, ଯେଉଁ ପରିବର୍ତ୍ତନଟା ଆଣୁଛି ଏଥିରେ ଲାଭ କ'ଣ ଅଛି ରିଟେଲ ଟ୍ରେଡର ପାଇଁ ବା ଇନଭେଷ୍ଟର ପାଇଁ କ'ଣ ରହିବ, ଏସବୁ ଉପରେ ଆମେ ଟିକେ ଚର୍ଚ୍ଚା କରିବା। ଆଉ ନିଫ୍ଟି 50ଠୁ ଆରମ୍ଭ କରି ବ୍ୟାଙ୍କ ନିଫ୍ଟି ଏବଂ ନିଫ୍ଟି ଫାଇନାନ୍ସ ମିଡ୍ କ୍ୟାପ୍ ଉପରେ ହେଲା କି ନିଫ୍ଟି ଇଣ୍ଡେକ୍ସ ଉପରେ ହେଲା, ଏସବୁ ମାନେ ସେନ୍ସେକ୍ସ ଉପରେ ହେଲା, ଆପଣଙ୍କୁ ଲଟ୍ ସାଇଜ୍ ଉପରେ ଯେଉଁ ପରିବର୍ତ୍ତନଟା ହେଇଛି, ଆମେ ସିଧାସଳଖ ଆସନ୍ତୁ ଆମେ କମ୍ପ୍ୟୁଟର ସ୍କ୍ରିନ୍କୁ ଯାଇକି ଦେଖିବା ଏବଂ ଏଥିରେ ପରିବର୍ତ୍ତନ ତ କ'ଣ ହେଇଛି ଜାଣିବା। ଆଉ ଗୋଟେ କଥା ବି ଦେଖିବା ଯେ ପ୍ରାକ୍ଟିକାଲି ଗୋଟେ ଲଟ୍କୁ ଆମକୁ ବର୍ତ୍ତମାନ କେତେ ପଇସା ପଡ଼ୁଛି ଆଉ ୟା ପରେ କେତେ ଟଙ୍କା ପଡ଼ିବ, ଯେଉଁ ବଢ଼ିଛି ତାର କେତେ ଚାର୍ଜେସ୍ ରହିବ, କେତେ ପଡ଼ିବ, କ'ଣ ମାନେ ଆମ ପାଇଁ ସୁବିଧା ଅଛି ନା ଅସୁବିଧା ଅଛି, ସେ ସାର୍କୁଲାରରେ କ'ଣ ମେନସନ୍ କରିଛନ୍ତି ଆମେ ଟିକେ ଦେଖିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ କମିଂ ମନ୍ଥରୁ ଡିସାଇଡ଼୍ କରିଛି ଯେ ସେୟାର ଟ୍ରେଡ଼ିଂ ଉପରେ ମୁଁ ପ୍ରତିଦିନର ମାନେ ଅପଡ଼େଟ୍ ନ୍ୟୁଜ୍ ଆପଣଙ୍କୁ ଦେବି। ଆଉ ଯେହେତୁ ମୁଁ ଜଣେ ଟ୍ରେଡ଼ର ଆଉ ମୁଁ ଟ୍ରେଡ଼୍ କରେ, ଇଣ୍ଟ୍ରାଡେ ଟ୍ରେଡ଼୍ ମଧ୍ୟ କରେ, ଆଉ ପ୍ରତିଦିନ ନିଫ୍ଟି ଉପରେ ଖାସ କରି ବ୍ୟାଙ୍କ ନିଫ୍ଟି, ଫିନ୍ ନିଫ୍ଟି ଉପରେ କ'ଣ ହେବ, ମାର୍କେଟ ସ୍ଥିତି କ'ଣ ରହିବ, ଶୁଦ୍ଧ ଓଡ଼ିଆରେ ଆପଣଙ୍କୁ ମୁଁ ନିହାତି ଭାବରେ ବୁଝେଇବି ଆଉ ଅନେକ ଜିନିଷ ଡିସ୍କସ୍ କରିବା। ଆଉ ଯଦି ଆପଣମାନେ ସେୟାର ସମ୍ବନ୍ଧିତ ବା F&O ଉପରେ ହଉ କି କରେନ୍ସି ଉପରେ, କ୍ରିପ୍ଟୋ ଉପରେ ଯଦି ଜାଣିବାକୁ ଚାହୁଁଥିବେ, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ତା ଉପରେ ନିଶ୍ଚିତ ଭାବରେ ଭିଡ଼ିଓ ଆଣିବି। ତ ଆଉ ସମୟ ଡେରି କରିବାନି, ଚାଲନ୍ତୁ ସିଧାସଳଖ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା। ତ ଠିକ୍ ଅଛି, ଆମେ ଏବେ ବର୍ତ୍ତମାନ ସେ ନୋଟିଫିକେସନ୍ଟି, ସାର୍କୁଲାରଟି ଖୋଲିକି ମୁଁ କମ୍ପ୍ୟୁଟରରେ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଦେଖିପାରୁଛନ୍ତି NSEର ଅକ୍ଟୋବର 18, 2024ରେ National Stock Exchange of India Limited ତରଫରୁ ଏ ସାର୍କୁଲାରଟି ଆସିଛି। ସାର୍କୁଲାରଟି କ'ଣ ଅଛି ମୁଁ ଆପଣଙ୍କୁ ଜଷ୍ଟ ତା ଟିକେ ତଳକୁ ଯାଇକି ଦେଖାଇ ଦେଉଛି। ଦେଖନ୍ତୁ ଏବେ କ'ଣ ମେନସନ୍ କରାହେଇଛି ଏଇଠି, all member contract size revision for index derivative, ଯେଉଁଟାକି ଡେରିଭେଟିଭ୍ସ କହିଲେ ଆପଣ ତ ବୁଝିପାରୁଥିବେ, ଫ୍ୟୁଚର ଆଣ୍ଡ ଅପସନ୍କୁ ନେଇକି କଥା ହେଉଛି ଏଇଠି। ତ ଏଇଠି କ'ଣ ମେନସନ୍ କରିଛନ୍ତି ଆମେ ଆଗ ନୋଟିଫିକେସନ୍ଟା ଟିକେ ପଢ଼ିଦେଉ, ତାପରେ ଫୁଲ୍ ଡିଟେଲରେ ଚର୍ଚ୍ଚା କରିବା। ଠିକ୍ ଅଛି, ଫାଷ୍ଟ କ'ଣ ଲେଖିଲା ଦେଖନ୍ତୁ, this is with respect to SEBI circular reference number SEBI, ଏଇଟା ନୋଟିଫିକେସନ୍ ନମ୍ବରଟା ମୁଁ ବେଶୀ ଇମ୍ପୋର୍ଟାଣ୍ଟ ଦେଉନାହିଁ, କିନ୍ତୁ dated October 1, 2024 on measure to strengthen equity index derivative। ମାନେ କ'ଣ, ଇକ୍ୱିଟି ଇଣ୍ଡେକ୍ସକୁ ଷ୍ଟ୍ରେନ୍ଦେନ୍ କରିବା ପାଇଁ ତାର ଯେଉଁ ଫ୍ରେମୱାର୍କଟା ସେ ବଢ଼େଇଛି ଇନଭେଷ୍ଟରକୁ ପ୍ରୋଟେକ୍ସନ୍ ଏବଂ ମାର୍କେଟ ଷ୍ଟେବିଲିଟି ପାଇଁ। ଠିକ୍ ଅଛି, ମାର୍କେଟ ଯେଉଁ ହାଇ ଭୋଲାଟିଲିଟି ରହୁଛି ଏହାକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ଇନଭେଷ୍ଟରମାନଙ୍କର ପଇସା କେମିତି ଲସ୍ ହେବ ନାହିଁ, ସେମିତି କିଛି ଯଦି ମାର୍କେଟରେ ଘଟୁଥିବାର ମାନେ NSE feel କରିଛି ଯେ ମ୍ୟାକ୍ସିମମ୍ ରିଟେଲର ହାରୁଛନ୍ତି ଡେରିଭେଟିଭ୍ସକୁ ନେଇକି, ତ କ'ଣ କଲେ ସେମାନଙ୍କୁ କିଛି ପ୍ରୋଟେକ୍ସନ୍ ଦିଆଯାଇପାରିବ, ତାର ମୂଳ ଉଦ୍ଦେଶ୍ୟ ଏଇଟା। ଏହା ଭାବିକି ସେ ଲଟ୍ ସାଇଜ୍ରେ କିଛି ପରିବର୍ତ୍ତନ ଆଣିଛନ୍ତି। ଠିକ୍ ଅଛି, ବର୍ତ୍ତମାନ ଆମେ ଆଉ ଟିକେ ନୋଟିଫିକେସନ୍ଟା ତଳକୁ ନେବା, ଜାଣିପାରିବା ଯେ ଦେଖନ୍ତୁ ଏଇଟା ନିଫ୍ଟି ସାଇଜ୍ରେ କ'ଣ କ'ଣ ପରିବର୍ତ୍ତନ, ନିଫ୍ଟି ସବୁ କିଛି ଦେଖନ୍ତୁ, ନିଫ୍ଟି ଉପରେ 50 ଉପରେ ଦେଖନ୍ତୁ 25 ଲଟ୍ ସାଇଜ୍ କେତେ 25 ଥିଲା, ଏଇଟା କ'ଣ ଆପଣ ଜାଣିପାରୁଛନ୍ତି, ଏକ୍ଜାଇଷ୍ଟିଂ ଲଟ୍ ସାଇଜ୍ ମାନେ ଏଇଟା ଏଇ ଲଟ୍ ସାଇଜ୍ ଗୁଡ଼ାକ ଥିଲା ଆଗରୁ, ଏବେ ବୁଝନ୍ତୁ ଏଇ ଲଟ୍ ସାଇଜ୍ ଗୁଡ଼ାକ ଅଛି, ଏଇଟା ରିଭାଇଜ୍ କରିଛନ୍ତି NSE। ଯେଉଁ ରିଭାଇଜ୍ କରିଛନ୍ତି ୟା ଉପରେ କ'ଣ କ'ଣ ପରିବର୍ତ୍ତନ ହେଇଛି ଦେଖିବା। ନିଫ୍ଟି ଉପରେ ଗୋଟେ ଲଟ୍ ସାଇଜ୍ 25 ଥିଲା, ବର୍ତ୍ତମାନ ତାହା 75କୁ ଗଲା, ମାନେ 3 ଗୁଣା ବଢ଼ିଗଲା ଲଟ୍ ସାଇଜ୍। ଏଥିରେ ଲଟ୍ ସାଇଜ୍ ପରିବର୍ତ୍ତନ ହେବା ଦ୍ୱାରା ଆମକୁ କ'ଣ ଲାଭ ଅଛି, କ'ଣ କ୍ଷତି ଅଛି, ଆମେ ପୁରା ଡାଇରେକ୍ଟଲି ମାନେ ଜିରୋଧା ସାଇଟ୍ ଖୋଲିବା ଏବଂ ଏବେ ଦେଖିବା ଜଷ୍ଟ। ଠିକ୍ ଅଛି। ବ୍ୟାଙ୍କ ନିଫ୍ଟି ସେମିତି ଦେଖନ୍ତୁ, ଗୋଟେ ଲଟ୍ ସାଇଜ୍ରେ 15 ଥିଲା, ତାପରେ ତାକୁ ଡବଲ କରିଦିଆଯାଇଛି 35, ମାନେ 30, ମାନେ ଡବଲ କରାଯାଇଛି। କାରଣ ଏଥିରେ ବେଶୀ ପରିବର୍ତ୍ତନ ଆସିନାହିଁ, ତାର ରିଜନ୍ ବି ଅଛି। କାରଣ ଏଇଟା ଆପଣ ଜାଣିଥିବେ ତ, ଯେଉଁ ଆମର ଡେରିଭେଟିଭ୍ସର କଣ୍ଟ୍ରାକ୍ଟ ଗୁଡ଼ାକ ୱିକଲି ରହୁଛି, ବ୍ୟାଙ୍କ ନିଫ୍ଟି ଆଉ ଫିନ୍ ନିଫ୍ଟି ଉପରେ ସେଇଟା ପରିସମାପ୍ତି ତାର ଘଟିବାକୁ ଯାଉଛି, ତାର ମନ୍ଥଲି କଣ୍ଟ୍ରାକ୍ଟ ହେଇଯିବ। ଆଉ ବିଶେଷ ଭାବରେ ଟ୍ରେଡ୍ ଦେଖିବାକୁ ପାଇବେ ଆପଣ ନିଫ୍ଟି 50ରେ ଆଉ ମିଡ୍ କ୍ୟାପ୍ ଉପରେ, ଆଉ ରହିଲା ଯେଉଁ ସେନ୍ସେକ୍ସ ଉପରେ, ୟାର ଚାହିଦାଟା ବଢ଼ିଯିବ। ଆଉ ଯେଉଁଟାକି ହାଇଲି ଭୋଲାଟାଇଲ୍ ରହୁଥିଲା ବ୍ୟାଙ୍କ ନିଫ୍ଟି ଉପରେ, ସେଇଟା ଟିକେ ତାର କଣ୍ଟ୍ରୋଲକୁ ଆସିଯିବ। ଆଉ ତାର ଭୋଲାଟିଲିଟିରେ ତ ପରିବର୍ତ୍ତନ ହେବ ନିହାତି ଭାବରେ। ଆଉ ପ୍ରିମିୟମ ଉପରେ ବି ଯେଉଁ ଡିକେଟା ରହୁଥିଲା, ସେ ହିସାବରେ ପ୍ରିମିୟମ ଡିକେ ରହିବ ନାହିଁ, ଯେହେତୁ ତାର କଣ୍ଟ୍ରାକ୍ଟ ଡେଟ୍ଟା ୱିକଲି ପରିବର୍ତ୍ତନ ହେଇକି ମନ୍ଥଲି ହେବାକୁ ଯାଉଛି। ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଫିନ୍ ନିଫ୍ଟି ଉପରେ ବି ସେଇ ସମାନ କଥା, 25ରୁ 65, ମାନେ ଲଗଭଗ ଅଢ଼େଇ ଗୁଣ ବଢ଼େଇ ଦେଇଛି। ଆଉ ମିଡ୍ କ୍ୟାପ୍ ଉପରେ 50ରୁ 120, ଅଢ଼େଇ ଗୁଣ ଏଇଟା ବି ବଢ଼ିଯାଇଛି। ତ ଏଥିରେ କ'ଣ ପରିବର୍ତ୍ତନ ହେଉଛି ଏଇଟା ଜାଣିପାରିଲେ, ଏଥିରେ ଆମର ଛୋଟ ଛୋଟ ଯେଉଁ ଇନଭେଷ୍ଟର ମାନେ ଅଛନ୍ତି, କମ୍ କମ୍ ପୁଞ୍ଜି ନେଇକି ଯେଉଁ ମାର୍କେଟରେ ସେମାନେ ଶିଖିବାକୁ ଚାହୁଁଛନ୍ତି ସେୟାର ଟ୍ରେଡିଂ, ସେୟାରରେ ଇନଭେଷ୍ଟ କରିକିରି କମ୍ କମ୍ ପଇସା କିଛି ଦରମା ପାଇଲେ ସେଇଠୁ ଲଗେଇଲେ, କିଏ ପ୍ରାଇଭେଟ୍ ଜବ୍ କରୁଛନ୍ତି, କିଛି ସମୟ ବାହାର କରିକି ଟ୍ରେଡ୍ କରୁଛନ୍ତି, ବ୍ୟବସାୟୀମାନେ କମ୍ କମ୍ ପୁଞ୍ଜି ନିବେଶ କରିକି ଶିଖିବାକୁ ଚାହୁଁଛନ୍ତି। ତ ଏମାନଙ୍କ ପାଇଁ ଅସୁବିଧା ଏଇଟା ହେଲା ଯେ ଲଟ୍ ସାଇଜ୍ ଗୁଡ଼ାକ ବଢ଼େଇ ଦେବା ଦ୍ୱାରା ଆପଣଙ୍କ ଫଣ୍ଡ ଉପରେ ଫରକ ପଡ଼ିବ। କ'ଣ ଇନଭେଷ୍ଟ ଉପରେ ଗୋଟେ ଲଟ୍ ସାଇଜ୍ରେ ଧରି ନିଅନ୍ତୁ, ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ସହ ଏବେ ଦେଖେଇବି ଆପଣଙ୍କୁ ଯେ ଆମେ ଜିରୋଧାକୁ ଯିବା, ତା ପୂର୍ବରୁ ନୋଟିଫିକେସନଟା ଆଉ ଟିକେ ଦେଖିଦିଏ। ଦେଖିପାରୁଛନ୍ତି ନୋଟିଫିକେସନଟା, ଯେଉଁଟାକି ଆମର ଖୁଶାଲ ଶାହ, ଆସୋସିଏଟ୍ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଏନ୍ଏସ୍ଇର, ସେ ଏଇଟା ନୋଟିଫିକେସନଟି ଦେଇଛନ୍ତି। ଆଉ ଆମେ ଏବେ ଯିବା ଜିରୋଧା ସାଇଟ୍କୁ। ଦେଖନ୍ତୁ, ମୁଁ ଜିରୋଧା ବର୍ତ୍ତମାନ ଖୋଲିକି ରଖିଛି। ଆଉ ଜିରୋଧାରେ ଆପଣ ଏଠି ଦେଖିପାରୁଛନ୍ତି, ମୁଁ ବିଭିନ୍ନ ପ୍ରକାରର ଲୋଡ୍ କରିକି ରଖିଛି। ଦେଖନ୍ତୁ, ଏଇଟା ସେନ୍ସେକ୍ସ, ସେନ୍ସେକ୍ସ ଉପରେ ଫ୍ୟୁଚର ତାର ଅଛି, ନିଫ୍ଟି 50 ଅଛି, ନିଫ୍ଟି 50ର ଫ୍ୟୁଚର ମଧ୍ୟ ଅଛି, ହେଲା, ବ୍ୟାଙ୍କ ନିଫ୍ଟି ଅଛି, ବ୍ୟାଙ୍କ ନିଫ୍ଟି ଫ୍ୟୁଚର ଅଛି, ଫିନ୍ ନିଫ୍ଟି ଅଛି। ତ ଏ ସବୁ ଗୁଡ଼ାକରେ ପରିବର୍ତ୍ତନ କ'ଣ ହେଉଛି, ଏବେ ଲଟ୍ ସାଇଜ୍ ଗୁଡ଼ାକ ଆମେ ଟିକେ ଚେକ୍ କରିକି ଜାଣିବା। ଠିକ୍ ଅଛି। ଆମେ ବର୍ତ୍ତମାନ ଦେଖନ୍ତୁ ଯେ ନିଫ୍ଟି 50ର ଫ୍ୟୁଚର କଣ୍ଟ୍ରାକ୍ଟରେ ଜଣେ ଯଦି ଅତି କମ୍ ପକ୍ଷେ ଗୋଟେ ଲଟ୍ ବାଏ କରୁଥିଲା, ଦେଖନ୍ତୁ ଏଥିରେ ଅଟୋମେଟିକ୍ ଜାଣିପାରୁଛନ୍ତି ନା ନାଇଁ? ଏଇଟା 25, କ୍ୱାଣ୍ଟିଟି 25 ଦେଖାଉଛି ନା ନାହିଁ? ଠିକ୍ ଅଛି। ତ ଲଟ୍ ସାଇଜ୍ ଯଦି 25 ଅଛି, ଏଇଟା ଅଟୋମେଟିକ୍ ଆମେ 3 ଗୁଣ କରିଦେବା ନୋଟିଫିକେସନ୍ ଅନୁସାରେ। ଦେଖନ୍ତୁ, ନୋଟିଫିକେସନରେ କ'ଣ କହିଛି? 25ଟା 75, ରିଭାଇଜ୍ ମାର୍କେଟ ଲଟ୍ ଅନୁସାରେ 25, ମାନେ ଆମେ 75କୁ 25ରୁ 75 3 ଗୁଣ କରିଦେଲା। 3 ଗୁଣ କରିଦେଲା ପରେ ଦେଖନ୍ତୁ ରେଟ୍ରେ କ'ଣ ପରିବର୍ତ୍ତନ ହେଲା। ଫାଷ୍ଟ ଦେଖନ୍ତୁ, ଗୋଟେ ଲଟ୍ରେ ଆମକୁ କେତେ ଇନଭେଷ୍ଟ କରିବାକୁ ପଡ଼ୁଥିଲା। ଯଦି ଗୋଟେ ଫ୍ୟୁଚର କଣ୍ଟ୍ରାକ୍ଟ ଆପଣ ସେଲ୍ କରିବେ, ନିଫ୍ଟି ଉପରେ କେବଳ କହୁଛି, ବୁଝନ୍ତୁ, ଏଇଟା 70,000 ଟଙ୍କା, ଚାର୍ଜେସ୍ ଅଲଗା। ଯଦି ମାର୍ଜିନ୍ ଆପଣଙ୍କୁ 70,000 ସମଥିଙ୍ଗ ଲାଗୁଛି, ତେବେ 3 ଗୁଣ ଯଦି ୟାକୁ କରିଦିଆଯାଏ, ପ୍ରାକ୍ଟିକାଲି ଆପଣ ଦେଖିପାରୁଛନ୍ତି 2,11,000 ଟଙ୍କା। ମାନେ ଯେଉଁଟାକି ଗୋଟେ ଇନଭେଷ୍ଟର ଷ୍ଟାର୍ଟିଂରୁ ଜଣେ ଖାଲି 70,000 ଆସିକି ଫ୍ୟୁଚରରେ ଯଦି ଖେଳିବାକୁ ଚାହିଁବ, ସେ ଖାଲି 70,000 ଟଙ୍କା ଇନଭେଷ୍ଟ କରିକିରି ଖେଳି ପାରୁଥିଲା ଗୋଟେ ଲଟ୍। କିନ୍ତୁ ଏବେ ତାହା 3 ଗୁଣ ବଢ଼ିଯାଇଛି, ଯେହେତୁ ଲଟ୍ ସାଇଜ୍ଟା ଏନ୍ଏସ୍ଇ ବଢ଼େଇ ଦେଲେ। ଠିକ୍ ଅଛି। ସେମିତି ଯଦି ସେଲ୍ କଥା ବି କହିବା ତାକୁ, ଯଦି ଏଇଟା ତ ମୁଁ ବାଏ କଥା କହିଲି, ଯଦି ସେଲ୍ କରିବାକୁ ଚାହିଁବେ, ଗୋଟେ ଲଟ୍ ସାଇଜ୍କୁ ଆପଣଙ୍କୁ ସେଇ 70,000 ଟଙ୍କା ଲାଗୁଥିଲା ବେଲେ, ଏବେ ଯଦି ତିନିଟା ଲଟ୍ ସାଇଜ୍ କରିଦେବେ, କେତେ ପରିବର୍ତ୍ତନ ଆସିଗଲା ସେଥିରେ। ଖାଲି ଏଇ ରେଟ୍ଟା ଏବେ ଦେଖାଉଛି, ପରିବର୍ତ୍ତନ ଡେଟ୍ କେବେ ଅଛି ମୁଁ ଦେଖାଉଛି। ପରିବର୍ତ୍ତନ ଡେଟ୍ ଏଇଠି କେବେ ନୋଟିଫିକେସନରେ ବାହାରିଛି ଦେଖନ୍ତୁ।
The measure shall be effect for all new index derivative contracts include weekly, monthly, quarterly and half yearly introduced from November 20, 2024 onwards. November 20 ପରଠାରୁ ଏହା ପରିବର୍ତ୍ତନଟା ହେବାକୁ ଯାଉଛି। ତା ପୂର୍ବରୁ ନୋଟିଫିକେସନଟା କରିଦିଆଯାଇଛି, ଆପଣ ଦେଖନ୍ତୁ। ତ ଏଥିରେ ଏଇ ଯେଉଁ ରେଟ୍ ଗୁଡ଼ାକ ପରିବର୍ତ୍ତନ ଦେଖିପାରିଲେ, ଏଥିରେ ଅସୁବିଧା କ'ଣ ଅଛି ଇନଭେଷ୍ଟର ପାଇଁ? କେବଳ ପଇସା ଅଧିକା ଦେବେ, ତା ସାଙ୍ଗେ ସାଙ୍ଗେ କ'ଣ ଅଧିକା ଦେବେ? ଚାର୍ଜେସ୍ ଗୁଡ଼ାକ ବଢ଼ିଯିବ ନା ନାହିଁ? ଆପଣ ଯଦି ଗୋଟେ ଲଟ୍ ସାଇଜ୍ରେ ଯଦି ଚାର୍ଜ ଯେତେ ଲାଗୁଥିଲା, ଆପଣ ଯଦି 3 ଗୁଣ ଲଟ୍ ସାଇଜ୍ ନେବେ, ଆପଣଙ୍କୁ ଚାର୍ଜ ଅଧିକା ଲାଗିଲା ନା ନାହିଁ? ସେମିତି ବ୍ରୋକରେଜ୍ ଫିଜ୍ ବି ଅଧିକା ଦେବାକୁ ପଡ଼ିବ ନା ନାହିଁ? ଟର୍ନ ଓଭର ଫିଜ୍ ଅଧିକା ଦେବାକୁ ପଡ଼ିବ ନାହିଁ? ଟର୍ନ ଓଭର ଫିଜ୍ ଯଦି ବଢ଼ିଗଲା, ତାହେଲେ ଆପଣଙ୍କୁ STT ଅଧିକା ଲାଗିବ, GST ଅଧିକା ଲାଗିବ, ଅଧିକା ଦେବାକୁ ପେ କରିବାକୁ ପଡ଼ିବ କି ନାହିଁ? ଏସବୁ ଗୁଡ଼ାକ ରହିଛି। କିନ୍ତୁ ଯେଉଁ ମୁଁ ଏଇଟା ବିନା ହେଜ୍ରେ କହୁଛି, ଯେଉଁମାନେ ହେଜ୍ କରିକି ପୁଣି ଟ୍ରେଡ୍ କରିବେ ତାର କଥା ପୁଣି ଅଲଗା ଅଛି। ସେମାନେ ଯେମିତିକି ତାର ରେଟ୍ ଉପରେ ପୁଣି କିଛି କମ୍ ବେଶୀ ହେଇପାରିବ, ସେଟା ତ ଜାଣୁଛନ୍ତି, ହେଜିଂ କଲା କଥା ଅଲଗା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଯଦି ଷ୍ଟପ୍ ଲସ୍ ଲଗେଇକିରି ଆପଣ ଯଦି ଖେଲୁଥିଲେ ଗୋଟେ ଲଟ୍ରେ, ଧରି ନିଅନ୍ତୁ ଆପଣ ଗୋଟେ ଲଟ୍ରେ ଯଦି କେତେ ଅଛି ଏବେ 25, ମାନେ ଆପଣ ଯଦି 10 ପଏଣ୍ଟ ବି ଯଦି ଆପଣ ଷ୍ଟପ୍ ଲସ୍ ରଖୁଛନ୍ତି, ନିଫ୍ଟି କଥା କହୁଛି, ତ 10 ଯଦି ଗୋଟେ ଆପଣଙ୍କ ଷ୍ଟପ୍ ଲସ୍ ହିଟ୍ ହୁଏ, ତ ଆପଣ 25 ଟଙ୍କା କେତେ, 25 ଟଙ୍କା ଗୁଣନ 10 ସମାନ 250 ଟଙ୍କା ଆପଣଙ୍କର ଲସ୍ ହେଲା। କିନ୍ତୁ ଯଦି ଏଇଟା 3 ଗୁଣ ହେଇଯିବ, ଆପଣଙ୍କ ଲସ୍ଟା କେତେ ହେଇଗଲା? ଲସ୍ଟା ବି 3 ଗୁଣ ବଢ଼ିଗଲା ନା ନାହିଁ? ଯଦି ଆମେ ଲଟ୍ ସାଇଜ୍ 75 ହେଇଯିବ, ଆପଣ ସେହି 10 ପଏଣ୍ଟ ରଖିବେ ନା ଆଉ କମ୍ ରଖିବେ? ସେହି 10 ପଏଣ୍ଟ ହିଁ ରଖିବେ। କିନ୍ତୁ 10 ପଏଣ୍ଟ ଜାଗାରେ ଆପଣ ଯଦି 10 ପଏଣ୍ଟ ହିଟ୍ କରିଗଲା ଆପଣଙ୍କର, ତାହେଲେ 750 ଟଙ୍କା ଲସ୍ ହେଲା। ତ କ୍ଷତି କିଏ କାହାର ବେଶୀ ହେଲା? ସବୁବେଳେ ରିଟେଲ ଟ୍ରେଡର ମାନେ NSE ଚାହୁଁଛି ଯେ ରିଟେଲ ଟ୍ରେଡର ମାର୍କେଟକୁ ଆସନ୍ତୁ ନାହିଁ, ଭଲ ଭାବେ ଜ୍ଞାନ ନେଇକିରି ଶିଖିକିରି ଆସନ୍ତୁ। କିନ୍ତୁ ଲୋକ ମାନୁଛନ୍ତି କି? ଲୋକ ତ ମାନେ ଖେଳିବେ, ଲୋକ ତ ମାଡ଼ି ବସୁଛନ୍ତି ଖେଳିବା ପାଇଁ, ଜ୍ଞାନ ଥାଉ ନଥାଉ ତାଙ୍କର, ସେମାନେ ଟ୍ରେଡ୍ କରିବେ ହିଁ କରିବେ, ପୁରା ଜୋସରେ ଅଛନ୍ତି ଲୋକ। ଯଦି ଏଇଠି ପରି ମାନେ ହେଇଗଲା, ବେଶୀ ଟଙ୍କା ଲାଗୁଛି, ଲୋକ ସିଫ୍ଟ ହେଇଯିବେ ଅଟୋମେଟିକ୍। ଦେଖନ୍ତୁ, ଆପଣ କ୍ରିପ୍ଟୋରେ କମ୍ ପଇସାରେ ମାର୍କେଟିଂ ମାନେ ଆପଣ ଟ୍ରେଡ୍ ନେଇପାରିବେ, ଫରେକ୍ସରେ କମ୍ ପଇସାରେ ଇନଭେଷ୍ଟ କରିପାରିବେ, ଲୋକ ସେଇଠିକି ସିଫ୍ଟ ହେଇଯିବେ। ଏଇଠି କ'ଣ ଅସୁବିଧା ଅଛି? ମାନେ ଏଫ୍&ଓ କରିବେ କ'ଣ ଜରୁରତ ଅଛି? ଏସବୁ ଗୁଡ଼ାକ ଜାଣିବା କଥା। ଧରି ନିଅନ୍ତୁ ଏବେ ମୁଁ ଗୋଟେ ମାନେ କଲ୍ ଅପସନ୍କୁ ଯାଉଛି। ଦେଖନ୍ତୁ, ନିଫ୍ଟି ଏଇ 24 ଅକ୍ଟୋବର ଏକ୍ସପାୟାରୀର ଧରି ନିଅନ୍ତୁ ଗୋଟେ ଷ୍ଟ୍ରାଇକ୍ ପ୍ରାଇସ୍, ଯେଉଁଟାକି ATM value ଉପରେ ଆମେ ଯିବା। ଯେହେତୁ ଆମର ନିଫ୍ଟି 50ଟା ଅଛି କେତେରେ? 24,854। ଆମେ 24,850ର କଲ୍ ଅପସନ୍କୁ ଯିବା ଆମେ ATM money. ଦେଖନ୍ତୁ, ଗୋଟେ ଲଟ୍କୁ ଏବେ ମାର୍ଜିନ୍ କେତେ ଦେଖାଉଛି? 4000 କେତେ? 4100 ଟଙ୍କା, ଲଗଭଗ 4100 ଟଙ୍କା। ତ ଏଇଟାକୁ ଯଦି 3 ଗୁଣ କରିଦେବା ଗୋଟେ ସାଇଜରେ ଯେଉଁମାନେ ଖେଲୁଥିଲେ, ବର୍ତ୍ତମାନ ଆମେ ୟାକୁ କ'ଣ କରିବା? ସାଇଜଟାକୁ ବୃଦ୍ଧି କରିଦେବା। ଦେଖନ୍ତୁ, 12,300 ଟଙ୍କା ଲାଗିଗଲା ଗୋଟେ ଲଟ୍ ପାଇଁ। ପରିବର୍ତ୍ତନଟା ଜାଣିପାରିଲେ? ସେମିତି ବ୍ୟାଙ୍କ ନିଫ୍ଟି ବି ଦେଖିଦିଅନ୍ତୁ। ବ୍ୟାଙ୍କ ନିଫ୍ଟିରେ ବି ସେମିତି ଗୋଟେ ଲଟ୍ ଯେଉଁଟା 15 ଥିଲା, 15ଟା କେତେ ହେଇଛି? 30 ହେଇଛି, 2 ଗୁଣ। ତ ସେମିତି ଏଥିରେ ଇନଭେଷ୍ଟ ହେଉଛି 5655 ଟଙ୍କା, ଆପଣ ଦେଖିପାରୁଥିବେ। ତାପରେ ଏଇଟାକୁ ଯଦି 2 ଲଟ୍ କରିଦେବା ଆମେ, 11,310। ଆପଣ ସବୁ କିଛି ବଢ଼ିଗଲା, charges, brokerage, turnover fees, STT, GST ସବୁ କିଛି। ତ ଆଗ କ'ଣ ହେଉଥିଲା? ବେଶୀ ଲୋକ ଖେଲୁଥିଲେ, କମ୍ ଲସ୍ ହେଉଥିଲା। ଏବେ ଲୋକ ସଂଖ୍ୟା ଟିକେ କମି ଯାଇପାରେ ଖେଳିବାରେ, କିନ୍ତୁ ଲସ୍ ଅଧିକା ହେବ। ମୁଁ ଠିକ୍ କହୁଛି ନା ନାହିଁ, ଆପଣ ଟିକେ କମେଣ୍ଟ ବକ୍ସରେ ଲେଖିବେ ଆପଣଙ୍କ ନଲେଜ ଅନୁସାରେ। ମୋର ଯେତେ ଦୂର ନଲେଜ ଅଛି, ମୁଁ ଏଇଟା ଆପଣଙ୍କୁ ସେୟାର କରୁଛି, ଠିକ୍ ଅଛି। ଆଉ ଆପଣ ଯଦି ଭିଡ଼ିଓଟି ଇନଫର୍ମେସନ୍ ଲାଗିଥାଏ, ଇନଫର୍ମେଟିଭ୍ ଲାଗିଥାଏ, ଆପଣ ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ଖାସ କରି ସବସ୍କ୍ରାଇବ୍ କରନ୍ତୁ। ଆପଣ ସେୟାର ମାର୍କେଟ ଉପରେ ମୁଁ ରେଗୁଲାର ଭିଡ଼ିଓ ଶୁଦ୍ଧ ଓଡ଼ିଆରେ ଆପଣମାନଙ୍କୁ ଦେବି, ଯେମିତି କହୁଥିଲି ଟିକେ ପୂର୍ବରୁ। ଆଉ ମୋ ସହିତ ଆପଣ ଖେଳିପାରିବେ। ମୁଁ ଲାଇଭ୍ ମଧ୍ୟ ଯିବି, କିନ୍ତୁ 10,000 ସବସ୍କ୍ରାଇବର ଉପରେ ହେଲା ପରେ ମୁଁ ଲାଇଭ୍ ଆସିବି ଆଉ ମୁଁ କେମିତି ଟ୍ରେଡ୍ କରେ ଆପଣ ଦେଖିବେ। ଆପଣଙ୍କ ଇଚ୍ଛା ଅନୁସାରେ ଖେଳିପାରନ୍ତି, ଖେଳି ନପାରନ୍ତି। ମୁଁ କେବଳ ଇନଫର୍ମେସନ୍ ଏବଂ ଏଜୁକେସନାଲ୍ ପର୍ପସ୍ ପାଇଁ ଏଇଟା ମୁଁ କହିବି। ଆପଣଙ୍କ ନିଜ ଫଣ୍ଡ ମ୍ୟାନେଜମେଣ୍ଟ କରି ଶିଖନ୍ତୁ ଆଉ ନିଜର ଟଙ୍କାଟା କେମିତି ଲୋଭ କରନ୍ତୁ ନାହିଁ ବେଶୀ ଭାବରେ, କେମିତି କମ୍ ପ୍ରଫିଟ୍ କରିକି ନିଜର ସିକ୍ୟୋରଲି ନିଜ ଟଙ୍କାଟାକୁ ସେୟାର ମାର୍କେଟରୁ ଫେରେଇ ଆଣିବେ, ସେଇ ଚିନ୍ତା କରନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।